କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ଲେଢିମଙ୍ଗ ଗ୍ରାମପଞ୍ଚାୟତ ଅଧୀନ ଧରୁଆଡିହି ମାନବ ଚାଳିତ ରେଳ ଫାଟକ ଲେବଲ କ୍ରସିଂ LC 247 ପରିବର୍ତ୍ତେ ସବୱେ ନିର୍ମାଣ ନେଇ ଆଜି ଜିଲ୍ଲା ପ୍ରଶାସନ, ରେଳ ବିଭାଗ, ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କୁ ନେଇ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରେଳ ବିଭାଗ ଏନେଇ ଜିଲ୍ଲା ପ୍ରଶାସନଠାରୁ ଏନ୍ଓସି ଚାହିଁଥିଲା। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଏହି ଶୁଣାଣି LC 247 ନିକଟରେ ହୋଇଥିଲା। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦେଇ LC 247 ପାଇଁ ଜନଶୁଣାଣି କରାଯାଇଛି। ତେବେ ସ୍ଥାନୀୟ ଲୋକେ ଏହି ରେଳ ଫାଟକ ସ୍ଥାନରେ ଓଭରବ୍ରିଜ୍ କରିବା ପାଇଁ ରେଳ ବିଭାଗ ନିକଟରେ ଦାବି କରିଥିଲେ। ମାତ୍ର ରେଳ ବିଭାଗ ଓଭରବ୍ରିଜ୍ କରିବା ସମ୍ଭବ ନୁହେଁ ବୋଲି କହିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଲୋକେ ରେଳ ବିଭାଗ ଦ୍ୱାରା ଅନ୍ୟତ୍ର ନିର୍ମାଣ ହୋଇଥିବା ସମସ୍ତ ସବୱେରେ ଉପୁଜିଥିବା ସମସ୍ୟା ନେଇ ରେଳ ଅଧିକାରୀଙ୍କୁ ଜଣାଇଥିଲେ। ରେଳ ବିଭାଗୀୟ ଅଧିକାରୀ ଲୋକଙ୍କ ପ୍ରତିକ୍ରିୟା ଶୁଣିବା ପରେ ଲୋକଙ୍କ ଆପତ୍ତି ମୁତାବକ ସମସ୍ତ ସମସ୍ୟା ପ୍ରତି ଧ୍ୟାନ ଦେଇ ଯେପରି ଭବିଷ୍ୟତରେ କୌଣସି ପ୍ରକାରର ସମସ୍ୟା ଦେଖା ନ ଦିଏ, ସେ ନେଇ ସତର୍କତାର ସହିତ ସମସ୍ତ ପ୍ରଯୁକ୍ତି ବିଜ୍ଞାନ ଓ କୌଶଳ ପ୍ରୟୋଗ କରି ଏହି ସବୱେ ନିର୍ମାଣ କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେଇ ଜନଶୁଣାଣି ଶେଷ କରିଥିଲେ। ଅନ୍ୟପଟେ ଯେଉଁ ସବୱେ ନିର୍ମାଣ ହେବ, ସେଥିରେ ଯାନବାହନ ଚଳାଚଳ, ଟ୍ରାଫିକ୍ ସମସ୍ୟା ଓ ଜଳ ନିଷ୍କାସନରେ ଯେପରି କୌଣସି ତ୍ରୁଟି ନ ରୁହେ, ସେ ନେଇ ଧ୍ୟାନ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ଲୋକଙ୍କ ଆଶଙ୍କା ଓ ରେଳ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ନେଇ ଆମେ ଜନଶୁଣାଣିରେ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ସୁନ୍ଦରଗଡ଼ଙ୍କ ପ୍ରତିକ୍ରିୟା ନେବା ପରେ ଏହି ଜନଶୁଣାଣି ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କୁହାଯାଇଥିଲା। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।